ବେଷ୍ଟ ସେଲିଂ କାର୍ ବନିଲା ଟାଟା ନେକ୍ସନ୍। ମାରୁତି ଓ ମହିନ୍ଦ୍ରାକୁ ପଛରେ ପକାଇଲା ଏହି ଶସ୍ତା ଏସ୍ୟୁଭି। କମ୍ ଦାମରେ ରହିଛି ଅନେକ ଜବରଦସ୍ତ ଫିଚର୍ସ। ଟାଟା କାର୍ ଗ୍ରାହକଙ୍କ ପାଇଁ ଖୁସି ଖବର। ବଜାରର ବେଷ୍ଟ ସେଲିଂ କାର୍ ବନିଲା ଟାଟା ନେକ୍ସନ୍। ଏବେ ମାର୍କେଟରେ ଏସ୍ୟୁଭିର ଚାହିଦା ବଢୁଥିବା ବେଳେ ସବୁ କମ୍ପାନୀକୁ ପଛରେ ପକାଇଛି ନେକ୍ସନ୍। କାରଣ ଟାଟା ନେକ୍ସନର ଦାମ କମ୍ ହୋଇଥିବା ବେଳେ ଏଥିରେ ରହିଛି ଅନେକ ଦମଦାର ଫିଚର୍ସ। ଗତ ନଭେମ୍ବରରେ ସବୁଠାରୁ ଅଧିକ ବିକ୍ରି ହୋଇଛି ଟାଟାର ଏସ୍ୟୁଭି ମଡେଲ ନେକ୍ସନ୍। ଏପରିକି ମାରୁତି ଓ ମହିନ୍ଦ୍ରାକୁ ବି ପଛରେ ପକାଇଛି ନେକ୍ସନ୍। ଟାଟାର ଏହି ମଡେଲଟି ଗତ ବର୍ଷ ମୋଟ 15,871 ୟୁନିଟ୍ ବିକ୍ରି କରିଥିବା ବେଳେ କେବଳ ନଭେମ୍ବରରେ ବିକ୍ରି କରିଛି 15,000 ୟୁନିଟ୍। ଏହା ସହ ନେକ୍ସନ୍ ବନିଯାଇଛି best selling car of the year। ସେହିପରି ଏସ୍ୟୁଭି ସେଗମେଣ୍ଟରେ ହ୍ୟୁଣ୍ଡାଇ କ୍ରେଟା ଦ୍ୱିତୀୟ ସ୍ଥାନରେ ଥିବାବେଳେ ଗତ ବର୍ଷ ଏହା ମୋଟ 13,321 ୟୁନିଟ୍ ବିକ୍ରି କରିଥିବା ଜଣାପଡ଼ିଛି। ଟାଟା ପଞ୍ଚ 12,131 ୟୁନିଟ୍ ବିକ୍ରି ସହ ତୃତୀୟ ଓ ମାରୁତି ବ୍ରିଜା 11,324 ୟୁନିଟ୍ ବିକ୍ରି କରି ଚତୁର୍ଥ ସ୍ଥାନ ହାସଲ କରିଛି। ସେହିପରି ହ୍ୟୁଣ୍ଡାଇ ଭେନ୍ୟୁ ମୋଟ 10,738 ୟୁନିଟ୍ ବିକ୍ରି ସହ ପଞ୍ଚମ ସ୍ଥାନରେ ରହିଛି। ଏସ୍ୟୁଭି ବିକ୍ରି ପରିମାଣରେ ଉଭୟ ମହିନ୍ଦ୍ରା ଓ ମାରୁତିକୁ ପଛରେ ପକାଇଛି ଟାଟା ନେକ୍ସନ୍। ନେକ୍ସନର ଅନେକ ଏସ୍ୟୁଭି ମଡେଲ ଏବେ ବଜାରରେ ଉପଲବ୍ଧ ହେଉଥିବା ବେଳେ ଏହାର ଷ୍ଟାର୍ଟିଂ ମଡେଲର ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି 7,60,000 ଟଙ୍କା। ସେହିପରି ଏହାର ଟପ୍ ମଡେଲଟିର ଏକ୍ସ ଶୋରୁମ୍ ପ୍ରାଇସ୍ 13,95,000 ଥିବାବେଳେ ଏଥିରେ ରହିଛି ଅନେକ ଦମଦାର ଫିଚର୍ସ। ଟାଟା ନେକ୍ସନଟି 5 ସିଟର ହୋଇଥିବା ବେଳେ ଏହା ଉଭୟ ପେଟ୍ରୋଲ ଓ ଡିଜେଲ ଭର୍ସନରେ ବଜାରରେ ଉପଲବ୍ଧ ହେଉଛି। ଏଥିରେ 1.2 ଲିଟର ଯୁକ୍ତ ପେଟ୍ରୋଲ ଇଞ୍ଜିନ୍ ସହ ରହିଛି ଥ୍ରୀ ସିଲିଣ୍ଡରର ଟର୍ବୋ ଟେକ୍ନୋଲୋଜି। ସେହିପରି ଡିଜେଲ ଭର୍ସନଟିରେ 1.5 ଲିଟର ସହ ଫୋର୍ ସିଲିଣ୍ଡର ଟର୍ବୋ ସାଇଜ୍ ଇଞ୍ଜିନ୍ ଖଞ୍ଜିଛି କମ୍ପାନୀ। ନେକ୍ସନ୍ ମଡେଲରେ 5 ସ୍ପିଡ୍ ମାନୁଆଲ ଓ ଅତ୍ୟାଧୁନିକ ଏଏମ୍ଟି ଗିୟର ବକ୍ସ ମଧ୍ୟ ଦିଆଯାଇଛି। ଡିଜେଲ ମଡେଲଟି ଲିଟର ପିଛା 21 କିଲୋମିଟର ଯାଉଥିବା ବେଳେ ପେଟ୍ରୋଲ ମଡେଲଟି 17 କିଲୋମିଟର ପର୍ଯ୍ୟନ୍ତ ନୋ ଟେନସନରେ ଯାଇପାରିବ ବୋଲି ଦାବି କରିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।